Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OTET, JT, OSSSC, PO କିମ୍ବା ଆଉ ଯେକୌଣସି ଏକ୍ଜାମ୍ କୁହ, ଯେଉଁଥିରେ ଓଡ଼ିଆ ବ୍ୟାକରଣ ଆସିଛି, ସେଠି ଆମେ ବହୁତ ବଡ଼ ମାରାଥନ୍ ବିଷୟଟେ ଆମେ ଗୋଟେ କରିବାକୁ ଚାହୁଁଛେ। ଆଜି ଗୋଟେ ମାରାଥନ୍ ଭିଡ଼ିଓଟେ, ଯେଉଁଥିରେ କି ଆମେ ବିଶେଷ୍ୟ, ସର୍ବନାମ, ବିଶେଷଣ ଏ ତିନିଟା ଯାକ, ତିନିଟାଙ୍କର କୋଶ୍ଚିନ୍ ଆମର ଆସେ। ସର୍ବନାମର ପ୍ରକାରଭେଦ କିମ୍ବା ଅଣ୍ଡରଲାଇନ୍ କରିଦେବ, କହିବ ଏଟା କେଉଁ ପ୍ରକାର ବିଶେଷ୍ୟ। ଅଣ୍ଡରଲାଇନ୍ କରିଦେଇଥିବ ଗୋଟେ ୱାର୍ଡ଼, ଏଟା କହିବ କେଉଁ ପ୍ରକାର ସର୍ବନାମ। ତେଣୁ ତାର ପ୍ରକାରଭେଦ ଆଉ ତାର ଉଦାହରଣ ସହିତ ଆଜି ଆମେ ପୁରା ଡିଟେଲ ଡିସ୍କସନ୍ କରିଦେବା। ଗୋଟିଏ ଭିଡ଼ିଓରେ ହିଁ ଆମେ ତିନିଟାଙ୍କ ଚାପ୍ଟର ସାରିଦେବା, ଯାହାଫଳରେ ଗୋଟେ ଟେନସନ୍ ଆମ ମୁଣ୍ଡରୁ ଯିବ ଆଉ ଭଲସେ ଆମେ ପୁରା ଆରାମସେ ବସିପାରିବା ଆଉ ଅନ୍ୟ ଚାପ୍ଟର ଗୁଡ଼ିକୁ ଦେଖିବା। ତେଣୁ ବହୁତ ଅଳ୍ପ ସମୟରେ ହିଁ ମୁଁ ତୁମର, କିନ୍ତୁ ଭାବନି ଅଳ୍ପ ସମୟ ବୋଲି, ତୁମ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ପୁରା ଭଲସେ ଆମେ ନେକ୍ସଟ ଅଧଘଣ୍ଟା, 30ରୁ 40 ମିନିଟ୍ ତୁମେ ମୋତେ ଦେଇଦିଅ, ତିନିଟାଙ୍କ ଚାପ୍ଟର ମୁଁ ତୁମର ପୁରା କ୍ଲିୟର କରିଦେବି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। OTET exam, JT exam ଏଥିରେ ନିଶ୍ଚୟ, ଆଉ OSSSC ପିଓରେ ମଧ୍ୟ ଓଡ଼ିଆ ବ୍ୟାକରଣ ଆମ 35 ମାର୍କ କୋଶ୍ଚିନ୍ ଆସୁଛି। OTET ଜେଟିରେ ଆମର 15 ମାର୍କ। ତେଣୁ ସମସ୍ତେ ଆକୁ ପ୍ରିପାରେସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭଲସେ ପୁରା ଦେଖ। ଦେଖ, ଏଇ ଯେ ତ ତମେ କହୁଛ ବିଶେଷ୍ୟ କୁହ, ବିଶେଷଣ କୁହ କିମ୍ବା ସର୍ବନାମ କୁହ, ଏଇ ସବୁ କ'ଣ ଗୋଟେ ଗୋଟେ ନା ଏଇ ସବୁ ଗୋଟା ଗୋଟାକୁ ପଦ କୁହାଯାଏ। ତାହେଲେ ତମ ମନରେ ପ୍ରଶ୍ନ ଆସିବ, ପୁଣି ପଦ କ'ଣ? ନା ତା ପୂର୍ବରୁ, ପଦ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଶବ୍ଦ। ପୁଣି ଶବ୍ଦ କ'ଣ? ନା ତା ପୂର୍ବରୁ ଜାଣିବାକୁ ପଡ଼ିବ ଆମକୁ ଅକ୍ଷର। ତାହେଲେ ଦେଖ, ଅକ୍ଷର ସମସ୍ତେ ଜାଣିଥିବ, ଅ, ଆ। ମୁଁ ବର୍ଣ୍ଣ ବର୍ଣ୍ଣମାଳା ଉପରେ ଗୋଟେ କୋଶ୍ଚିନ୍ ମାନେ ଭିଡ଼ିଓ ମଧ୍ୟ କରିଥିଲି, ତମେ ତାକୁ ଯାଇକି ଦେଖିପାରିବ। ଅ, ଆ, କ, ଖ, ଏ ସବୁ ଆମର ଗୋଟିଏ ଗୋଟେ ବର୍ଣ୍ଣ। ତାହେଲେ ଏଇ ଯୋଉ ବର୍ଣ୍ଣ ଗୁଡ଼ିକ ଯେତେବେଳେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ବର୍ଣ୍ଣ ଗୁଡ଼ିକ ମିଳିତ ହୋଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ କୁହନ୍ତି ଶବ୍ଦ। ମନେକର ମୁଁ କହିବି କ ଗୋଟେ ବର୍ଣ୍ଣ, ଆକାର ଦେଇଦେଲି କାମ, କାମ ଗୋଟେ ବର୍ଣ୍ଣ, କାମ ଗୋଟେ ଶବ୍ଦ ହେଇଗଲା, ଯୋଉଥିରେ କ ବର୍ଣ୍ଣ ଲାଗିଛି, ମ ବର୍ଣ୍ଣ ଲାଗିଛି ଆଉ ଆକାର ଲାଗିଛି। ବୁଝିପାରିଲ? ସେମିତି ମୁଁ କହିବି କଟକ, ଏଥିରେ ତିନିଟା ବର୍ଣ୍ଣ ଲାଗିକି ଆମର କ ବର୍ଣ୍ଣ, ଟ ବର୍ଣ୍ଣ, କ ବର୍ଣ୍ଣ ଲାଗିକି ଆମର ଗୋଟେ ଶବ୍ଦ ହେଇଗଲା କଟକ। କିନ୍ତୁ ମୁଁ ଯଦି କହିବି ମକା, ସେମିତି ଗୋଟେ ଶବ୍ଦ ମକା ହେଇଗଲା ଆମର କ'ଣ ଗୋଟେ ଶବ୍ଦ, ମ ବର୍ଣ୍ଣ ଆଉ କ ବର୍ଣ୍ଣ ଲାଗିଛି। ମୁଁ କହିବି କ'ଣ ନା ତମି, ମୁଁ କହିବି ତମି, ତାହେଲେ ତମି ହେଇଗଲା କ'ଣ? ତମିଟା ଆମର ଗୋଟେ ଶବ୍ଦ ନୁହେଁ। କାରଣ ଏଟାକୁ ଆମେ ଶବ୍ଦ କ'ଣ ପାଇଁ କହିବାନି? କାରଣ ଶବ୍ଦର ଡେଫିନେସନରେ ମୁଁ ତମକୁ କ'ଣ କହିଲି ନା ଅକ୍ଷର ଗୁଡ଼ିକ ତ ମିଶୁଥିବ, କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ତମିର ଅର୍ଥ କିଛି ନାହିଁ। କାମ କହିଲେ ଆମେ ବୁଝୁଛେ କାମ କରିବା, କଟକ ଗୋଟେ ଜାଗାର ନାଁ, ମକା ହେଲା ଗୋଟେ ଆମର ଖାଇବା ଜିନିଷର ନାଁ, ଖାଦ୍ୟର ନାଁ। ତେଣୁ ଏଗୁଡ଼ିକ ଅର୍ଥ ପ୍ରକାଶ କରୁଛି, କିନ୍ତୁ ତମିର କୌଣସି ଅର୍ଥ ନାହିଁ। ତମେର ଅର୍ଥ ଅଛି, ତମେର ଅର୍ଥ ଅଛି, ତେଣୁ ତମେଟା ଆମେ କହିବା ଶବ୍ଦ। ତାହେଲେ ଶବ୍ଦ ଜାଣିଗଲ, ତାହେଲେ ଶବ୍ଦ ତ ଜାଣିଲ, ପୁଣି ପଦ କ'ଣ? ନା ବାକ୍ୟରେ ଯେତେବେଳେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହେଇଯାଆନ୍ତି, ଆମେ ତାକୁ କୁହନ୍ତି ପଦ। ଏଠି ଦିଲ୍ଲୀପ, ଆମେ ଯଦି ଖାଲି କହିବା ଦିଲ୍ଲୀପଟା କ'ଣ, ତାହେଲେ ଦିଲ୍ଲୀପ ଆମେ କହିବା ଶବ୍ଦ। କିନ୍ତୁ ଯଦି ବାକ୍ୟରେ ଯେତେବେଳେ ଆମେ ଏଇ ବାକ୍ୟରେ ଦିଲ୍ଲୀପଟା କ'ଣ ନା ଦିଲ୍ଲୀପଟା ଏଠି ହେଇଯିବ ପଦ। ଯେତେବେଳେ ଗୋଟେ ଶବ୍ଦଟା ବାକ୍ୟରେ ବ୍ୟବହାର ହବ, ଆମେ ତାକୁ କହିବା ପଦ। ତାହେଲେ ଦିଲ୍ଲୀପ ଗୋଟେ ପଦ, ଏଠି ତିର୍କି ଗୋଟେ ପଦ, ଓଡ଼ିଶା ଗୋଟେ ପଦ, ତାପରେ ଆନ୍ତର୍ଜାତିକ, ହକି, ବୁଝିଲ, ଏ ସବୁ ଗୋଟେ ଗୋଟେ ପଦ। ତାହେଲେ ଏଇ ଯୋଉ ପଦର ପୁଣି ଶ୍ରେଣୀ ବିଭାଗ, ଅର୍ଥାତ ପଦକୁ ଆମର ବିଭିନ୍ନ ଭାବରେ ବିଭକ୍ତ କରାହେଇଛି। ତାହେଲେ ପଦ କ'ଣ ଜାଣିପାରିଲ? ଯେତେବେଳେ ଗୋଟିଏ ଶବ୍ଦ ବାକ୍ୟରେ ବ୍ୟବହାର ହୋଇଥାଏ, ସେଇ ବାକ୍ୟରେ ଆମେ ସେଟାକୁ ଶବ୍ଦ ନ କହିକି ତାର ନୂଆ ନାମ ଆମେ ପଦ ଦେଇଦିଅନ୍ତି। ତାହେଲେ ଏଇ ଯୋଉ ପଦ ବିଭିନ୍ନ ପ୍ରକାର, ଗୋଟେ ହେଲା ବିଶେଷ୍ୟ, ଗୋଟେ ହେଲା ସର୍ବନାମ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା କ୍ରିୟା, ଆଉ ଗୋଟେ ହେଲା ଅବ୍ୟୟ। ତାହେଲେ ଫାଷ୍ଟ ଆମେ ପଢିବା ବିଶେଷ୍ୟ ବିଷୟରେ, ତାପରେ ଆମେ ପଢିବା ସର୍ବନାମ ବିଷୟରେ, ତାପରେ ପଢିବା ଆମେ ବିଶେଷଣ ବିଷୟରେ। କ୍ରିୟା ଆଉ ଅବ୍ୟୟକୁ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ କରିବା। ତାହେଲେ ଦେଖ, ଫାଷ୍ଟ ଆମେ ପଢିବା ବିଶେଷ୍ୟ। ତାହେଲେ ଏଇ ବାକ୍ୟ ଗୁଡ଼ିକ ଟିକେ ଲକ୍ଷ୍ୟ କର। ଦିଲ୍ଲୀପ ତିର୍କି ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଦିଲ୍ଲୀପ ତିର୍କୀକୁ ସମସ୍ତେ ଚିହ୍ନିଥିବ, ତେଣୁ ଏଟା ଗୋଟେ ସେଣ୍ଟେନ୍ସ ହେଲା। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ତାହେଲେ ଦେଖ, ଏଇ ଯୋଉ ଉଦାହରଣ ଉପର ଗୁଡ଼ିଏ ଦେଖୁଛ, ଦିଲ୍ଲୀପ ତିର୍କି ଗୋଟେ ହକି ଖେଳାଳିର ନାଁ, ଓଡ଼ିଶା ହେଲା ଭାରତର ଗୋଟେ ରାଜ୍ୟର ନାଁ, କୃଷକ କୃଷି କରୁଥିବା ଲୋକ ବା ସାଧାରଣ ଗୋଟେ ନାମ, ସୈନିକ ସେମିତି ଯୁଦ୍ଧ କରୁଥିବା ଲୋକ। ତାହେଲେ ଯେତକ ନାମକୁ ବୁଝାଏ ସେଇଟାକୁ ଆମେ କୁହନ୍ତି ବିଶେଷ୍ୟ। ନାମକୁ କହିଲେ ଏଠି ସେବା, ଦୟା, ପରୋପକାର ଏକ ମଧ୍ୟ ଗୋଟେ ସୁଗୁଣର ନାମ। ସେମିତି କହିବା କରିବା ଏଟା ଗୋଟେ କାର୍ଯ୍ୟର ନାମ। ତାପରେ ଯୋଉ ପଥର, ମାଟି ଏଟା ଗୋଟେ ବସ୍ତୁର ନାମ। ତାହେଲେ ଯେତକ ନାମକୁ ବୁଝେଇବ ତାକୁ ଆମେ କ'ଣ କହିବା? ନାମକୁ ବୁଝେଇଲା ମାନେ ଆମେ ତାକୁ କହିବା ବିଶେଷ୍ୟ। ଯେତକ ନାଁକୁ ବୁଝେଇବ, ସେ ଲୋକର ନାଁ ହେଇଥାଉ, ରାଜ୍ୟର ନାଁ ହେଇଥାଉ, ଦେଶର ନାଁ ହେଇଥାଉ, ସ୍ଥାନର ନାଁ ହେଇଥାଉ, କିମ୍ବା ଗୁଣର ନାଁ ହେଇଥାଉ, କିମ୍ବା ଗୋଟେ ବସ୍ତୁର ନାମ ହେଇଥାଉ, ବୁଝିପାରିଲ? ତାହେଲେ ଏଇ ସବୁ ଗୁଡାକୁ ନାଁକୁ ବୁଝେଇଲା ମାନେ ଆମେ ତାକୁ କହିବା ବିଶେଷ୍ୟ। ମନେ ରହିଲା? ବିଶେଷ୍ୟ ହେଲା ମାନେ ନାମକୁ ହିଁ ବୁଝେଇବ। ତାହେଲେ ଏଇ ଯୋଉ ବିଶେଷ୍ୟର ପ୍ରକାର ଭେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଶେଷ୍ୟର ପ୍ରକାର ଭେଦ କୋଶ୍ଚିନ୍ ଆସେ।
ବିଶେଷ୍ୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପ୍ରଥମ କୋଶ୍ଚିନ୍ ହେଲା, ବିଶେଷ୍ୟକୁ କେତେ ଭାଗରେ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସମସ୍ତେ ମନେ ରଖ, ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ ହେଲା ଯୋଉଟା ନାମକୁ ବୁଝେଇବ। ଫାଷ୍ଟ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଏଟା ବି କୋଶ୍ଚିନ୍ ଆସେ, ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ। ଯେମିତି ହେଲା ଦେବାଶିଷ, ଏଟା ଗୋଟେ ଲୋକର ନାଁ। କପିଳାସ ଗୋଟେ ଜାଗାର ନାଁ, କଟକ ଗୋଟେ ଜାଗାର ନାଁ, କାବେରୀ ଗୋଟେ ନଦୀର ନାଁ, ମହାଭାରତ ଗୋଟେ ଗ୍ରନ୍ଥର ନାଁ। ତାହେଲେ ଯୋଉରା ସବୁ ନାମକୁ ବୁଝେଇବ, ସେଇଟାକୁ ଆମେ କହିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ମନେ ରହିଲା? ପ୍ରଥମ ପ୍ରକାର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ନାମକୁ ବୁଝଉଥିବ। ନାମକୁ, ଜାଗାର ନାଁ ହେଉ, ସ୍ଥାନର ନାଁ ହେଉ, ବହିର ନାଁ ହେଉ, ନଦୀର ନାଁ ହେଉ, ସବୁଗୁଡ଼ିକ ହେଇଯିବ ଆମର କ'ଣ ନା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ତାକୁ ଆମେ କହିବା। ତାପରେ ଆସିଲା ଜାତିବାଚକ, ଯୋଉଟା ଗୋଟେ ଜାତିକୁ ବୁଝଉଥିବ। ମୁଁ କହିବି ଛାତ୍ର। ଛାତ୍ର କହିଲେ ତମେ କ'ଣ ତମ ଗାଁର ଗୋଟେ ପିଲାକୁ ବୁଝଉଛ କି? ଛାତ୍ର କହିଲେ ଯେତକ ପିଲା ପଢୁଛନ୍ତି, ଆମେ ସମସ୍ତଙ୍କୁ କହୁଛେ ନା ଏଗୁଡ଼ିକ ହେଇଗଲେ ଛାତ୍ର। ଅର୍ଥାତ ପର୍ଟିକୁଲାରି ଜଣକ ନାଁ ଆମେ କହୁନେ। ମୁଁ କହିବି ମୋହନ, ମୋହନ ଗୋଟିଏ ଛାତ୍ର। ତାହେଲେ ଏଠି ମୋହନଟା ହେଇଯିବ ବ୍ୟକ୍ତିବାଚକ, କାରଣ ମୋହନ କହିଲେ ଆମର ଡାଇରେକ୍ଟ ଆଖି ଯୋଉ ପିଲାର ନାଁ ମୋହନ ତା ପାଖକୁ ହିଁ ଯାଉଛି। କିନ୍ତୁ ଯେତେବେଳେ ଆମେ କହୁଛେ ଛାତ୍ରଟି ସେଠି ଠିଆ ହେଇ, ଛାତ୍ରଟା ଆମେ କହୁଛେ ଛାତ୍ରମାନେ ଯାଉଛନ୍ତି, ତାହେଲେ ଛାତ୍ର କହିଲେ ତା ଭିତରୁ କ'ଣ କେବଳ ମୋହନ ପାଖକୁ ଯାଉଛି ନା ସମସ୍ତଙ୍କ ପାଖକୁ ଯାଉଛି? ଆମ ଆଖିଟା ଆମେ ବୁଝିବା ସମସ୍ତେ ଯାଉଛନ୍ତି। ତାମାନେ ଛାତ୍ର ଗୋଟେ ହେଇଗଲା, ଛାତ୍ର ଗୋଟେ ଜାତିର ନାଁ ହେଇଗଲା। ଯେମିତି ପର୍ବତ, ପର୍ବତ କହିଲେ ଆମେ କ'ଣ କେବଳ ହିମାଳୟ ବୁଝୁଛେ ନା ସବୁ ପର୍ବତକୁ ବୁଝୁଛେ? ଯେତେବେଳେ ପର୍ବତ କହିଲେ ଆମେ ସବୁ ପର୍ବତକୁ ବୁଝୁଛେ, ତେଣୁ ପର୍ବତଟା ହେଇଗଲା ଜାତି। କିନ୍ତୁ ମୁଁ ପର୍ବତ ଭିତରେ ହିମାଳୟ କହିବି, ହିମାଳୟ ପର୍ବତ, ତାହେଲେ ହିମାଳୟ ହେଇଗଲା ଆମର ବ୍ୟକ୍ତି। ଅର୍ଥାତ ଯୋଉଟା ଗୋଟେ ପର୍ଟିକୁଲାରି ଜଣକୁ ହିଁ ବୁଝଉଥିବ, ସେଇଟା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଆଉ ଟୋଟାଲ ଗୋଟେ ଜାତିକୁ, ପର୍ବତ କହିଲେ ସମ୍ପୂର୍ଣ୍ଣ ପର୍ବତକୁ ଆମେ, ସହର କହିଲେ ସମ୍ପୂର୍ଣ୍ଣ ସହରକୁ ବୁଝାଉଛେ। କଟକ କହିଲେ ଆମେ କେବଳ କଟକକୁ, କଟକ ଆମକୁ ଜଣେ କଟକ କହିଲା ମାନେ ଆମେ ଡାଇରେକ୍ଟ ଆମ ଭାବି ଦଉଛେ ଯେ ନାଇଁ, କଟକ ସହର। କିନ୍ତୁ ଆମକୁ ଜଣେ ସହର କହୁଛି, ତାମାନେ ଆମେ କଟକ ଭାବୁଛେ, ବାଙ୍ଗାଲୋର ବି ଆସିପାରିବ ଆମ ମନକୁ, ଦିଲ୍ଲୀ ଆସିପାରିବ, କୋଲକାତା ଆସିପାରିବ, ପର୍ଟିକୁଲାରି କୋଉଟା ଆସିପାରିବ ନାହିଁ। ସମସ୍ତଙ୍କୁ ଆମେ ଏକା ବେଳେ ଭାବୁଛେ। ତେଣୁ ସହରଟା ହେଇଗଲା ଆମର ଜାତି। ନଦୀ ସେମିତି, ଗ୍ରନ୍ଥ, ଏଗୁଡ଼ିକ ହେଇଗଲା ଆମର କ'ଣ ନା ବ୍ୟକ୍ତିବାଚକ। ନଦୀରେ ଆମେ ଯେତେବେଳେ କାବେରୀ କହିଦେବା କିମ୍ବା ମହାନଦୀ କହିଦେବା, ସେଟା ହେଇଯିବ ବ୍ୟକ୍ତିବାଚକ। କିନ୍ତୁ ଖାଲି ନଦୀ କହିଲେ ସେଟା ହେଇଯିବ ଜାତିବାଚକ। ବୁଝିପାରିଲ? ନେକ୍ସଟ ହେଲା ଆମର ବସ୍ତୁବାଚକ ବିଶେଷ୍ୟ। ବସ୍ତୁରେ କୋଉଟା ନା ଯେତକ ସବୁ ବସ୍ତୁ ରହିଛି, ଯେମିତି ମାଟି କୁହ, କାଠ କୁହ, ଲୁହା, ପାଣି, କୋଇଲା, ଏ ସବୁ ଗୋଟେ ଗୋଟେ କ'ଣ ଆମର ବସ୍ତୁବାଚକ ବିଶେଷ୍ୟ। ତାପରେ ଗୁଣ, ଯୋଉଟା ଆମ ଗୁଣକୁ ବୁଝଉଥିବ, ଯେମିତି ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ଏଇଟା ହେଇଗଲା ଗୁଣବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କୋଉଟା ନା ଲେଖା, ପଢା। ଦେଖ, ଲେଖାଟା ହେଇଗଲା ଆମର କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଲେଖୁଛି, ମୁଁ ଲେଖୁଛି, ଏଇଟା ଲେଖୁଚିଟା ହେଇଯିବ ଆମର କ'ଣ ଖାଲି କ୍ରିୟା, ଯୋଉଟା କାର୍ଯ୍ୟକୁ ବୁଝଉଥିବ ସେଇଟା ହେଇଯିବ କ୍ରିୟା। ଏଠି କିନ୍ତୁ ଲେଖା କହିଲେ କାର୍ଯ୍ୟକୁ ବୁଝଉନି, ଲେଖୁଛି କହିଲେ ମୁଁ ବର୍ତ୍ତମାନ ଲେଖା କାମ କରୁଛି, ତେଣୁ ଏଇଟା ହେଇଯିବ କ୍ରିୟା। କିନ୍ତୁ ଖାଲି ଲେଖାଟା ଆମର କ'ଣ ହେଇଯିବ ନା କ୍ରିୟାବାଚକ ବିଶେଷ୍ୟ। ସେମିତି ପଢାଟା ହେଇଗଲା କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ପଢୁଛି, ପଢୁଥିଲି, ପଢିବି, ଏଇଗୁଡ଼ିକ ହେଇଯିବ କ୍ରିୟା, କିନ୍ତୁ ପଢାଟା ହେଇଗଲା ଆମର କ୍ରିୟାବାଚକ ବିଶେଷ୍ୟ। ଭୋଜନ, ହସ, ଖେଳ, ଏସବୁ ହେଇଗଲା କ୍ରିୟାବାଚକ ବିଶେଷ୍ୟ। ତାହେଲେ ବିଶେଷ୍ୟର ପ୍ରକାରଭେଦ ସମସ୍ତେ ଜାଣିପାରିଲ, ପାଞ୍ଚ ଭାଗରେ ବିଭକ୍ତ। ଆଉ ଥରେ ରିପିଟ୍ କରୁଛି, ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଯୋଉଟା ନାମକୁ ବୁଝଉଥିବ, ପର୍ଟିକୁଲାରି ଜଣକୁ ହିଁ ବୁଝଉଥିବ। ଜାତିବାଚକ ହେଇଗଲା ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଦେଶ, ଦେଶଟା ହେଇଯିବ ଆମର ଜାତିବାଚକ। ପଶୁ, ପଶୁ କହିଲେ ଆମେ କ'ଣ ପର୍ଟିକୁଲାର ଗୋଟାକୁ କହୁଛେ କି? ତେଣୁ ପଶୁଟା ହେଇଯିବ ଆମର ଜାତିବାଚକ। ତାପରେ ହେଲା ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ନାମବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟ ବେଳେବେଳେ ଆମର ଜାତିବାଚକ ବିଶେଷ୍ୟ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ଯେମିତି ଆମେ ସରଳ ଗୋଟେ ଏକ୍ଜାମ୍ପଲ ନେବି, ତମ ଗାଁରେ ଗୋଟେ କ୍ରିକେଟ ଖେଳୁଛି, ଭଲ କ୍ରିକେଟ ଖେଳୁଛି, ତାହେଲେ ଆମେ ତାକୁ କ'ଣ କହିବା ନା ସେ ଆମ ଗାଁର ବିରାଟ କୋହଲି। ସେ ଆମ ଗାଁର କ'ଣ ନା ବିରାଟ କୋହଲି। ବିରାଟ କୋହଲି ଯେତେ ବଢ଼ିଆ ଖେଳୁଛି, ଇଏ ବି ସେତେ ବଢ଼ିଆ କ୍ରିକେଟ ଖେଳୁଛି। ଯଦି ଆଉ ଗୋଟେ ପିଲା ବି ଖେଳୁଛି, ତାକୁ ବି ଆମେ କହିବା, ସିଏ ବି ଯଦି ଭଲ ଖେଳୁଛି, ତାକୁ ବି କହିବା ସିଏ ବି ଆମ ଗାଁର ବିରାଟ କୋହଲି ବା ସଚିନ ତେନ୍ଦୁଲକର। ତା ମାନେ ଆମେ ଯାହା ସହିତ କମ୍ପେୟାର କରିବା, ଏଠି କ'ଣ ପ୍ରକୃତରେ ସେ ବିରାଟ କୋହଲି ହେଇଗଲା କି? ପ୍ରକୃତରେ ତ ସେ ବିରାଟ କୋହଲି ହେଲାନି, କିନ୍ତୁ ସେ ବିରାଟ କୋହଲି ଭଳିଆ ଦେଖାଯାଉଛି ବା ସେଇଭଳିଆ ସେ ଖେଳୁଛି ସେମିତି, ତାହେଲେ ତାକୁ ଆମେ ସେଇ କହିବା, ବିରାଟ କୋହଲି ସହିତ କମ୍ପାରିଜନ କରୁଛେ। ତାହେଲେ ଯାହା ସହିତ କମ୍ପାରିଜନ କରାଯାଏ, ସିଏ ଏଠି କ'ଣ ହେଇଗଲା ନା ଗୋଟେ ଜାତି। ବିରାଟ କୋହଲି କହିଲେ ଯିଏ ଭଲ କ୍ରିକେଟ ଖେଳୁଛି ତା ଭଳିଆ, ବିରାଟ କୋହଲି ଭଳିଆ ଯିଏ ଭଲ ଭଲ କ୍ରିକେଟ ଖେଳିଲା, ଆମେ ତାକୁ କହିବା ସେ ଆମ ଗାଁର ବିରାଟ କୋହଲି, ସେ ତାଙ୍କ ଗାଁର ବିରାଟ କୋହଲି। ତାମାନେ ବିରାଟ କୋହଲି ଏଠି କ'ଣ ହେଇଗଲା? ଗୋଟେ ଜାତି ଭଳିଆ ୟୁଜ୍ ହେଲା। ସେମିତି ଆମେ କହିବା ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ଅର୍ଥାତ ପ୍ରେମଚାନ୍ଦ ଯେତେ ବଢ଼ିଆ ବଢ଼ିଆ ଲେଖା ଲେଖୁଥିଲେ, ଫକୀର ମୋହନ ମଧ୍ୟ ସେଇଭଳିଆ ଲେଖୁଛନ୍ତି। କଟକକୁ ଓଡ଼ିଶାର କଲିକତା କୁହାଯାଇଛି, ଅର୍ଥାତ କଲିକତା ଯେତେ ଡେଭଲପ ଆଉ ଭଲ ସିଟିରେ, କଟକ ମଧ୍ୟ ସେଇଭଳିଆ ହେଇଛି। ସେଥିପାଇଁ ଆମେ ଓଡ଼ିଶାର କଲିକତାକୁ, ଓଡ଼ିଶାର କଟକକୁ କଲିକତା କହୁଛେ। ତାମାନେ କଲିକତା ସହିତ ଏଠି ତୁଳନା କରାଯାଇଛି। ତେଣୁ ଯାହା ସହିତ ତୁଳନା କରାଯାଏ, ସେଟା ମଧ୍ୟ ସେଟା ନାମବାଚକ ବିଶେଷ୍ୟ ହେଇଥିଲେ ବି ସେଇ ସେଣ୍ଟେନ୍ସରେ ସେଟା କ'ଣ ହେଇଯାଏ ନା ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଥାଏ। ତେଣୁ ଏଥିରୁ ବି କୋଶ୍ଚିନ୍ ଆସିବ, ତମେ ଏଇଟାକୁ ବହୁତ ଭଲ ଭାବେ ବୁଝିଦିଅ।
ତାପରେ ଦେଖ, ଆଉ ଗୋଟେ କନଫ୍ୟୁଜନ ଆସେ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଉପରେ। ଆଉ ଗୋଟେ କନଫ୍ୟୁଜନ ଆମର କ'ଣ ଆସେ ନା ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ। ବସ୍ତୁବାଚକ କହିଲେ କ'ଣ ନା ବସ୍ତୁବାଚକ ହେଇଗଲା ଆମର ମାଟି, ମାଟିରୁ ଯୋଉ ଜିନିଷଟା ତିଆରି ହେଇଗଲା ସେଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ହେଇଗଲା କାଠ, କାଠରୁ ଯୋଉ ଜିନିଷଟା ତିଆରି ହେଇଗଲା ସେଇଟାକୁ ଆମେ କହିବା ଖଟ। କାଗଜଟା ହେଇଗଲା ବସ୍ତୁବାଚକ ବିଶେଷ୍ୟ, କାଗଜରୁ ଯୋଉ ଜିନିଷଟା ହେଇଗଲା ବହି, ବହିଟା ହେଇଗଲା ଆମର ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ବସ୍ତୁବାଚକ ଆଉ ଜାତିବାଚକ ଭିତରେ ଯୋଉଟା ଆମର ମୂଳ ଜିନିଷ ସେଇଟା ହବ ବସ୍ତୁ, ଯୋଉଟାରୁ କିଛି ତିଆରି ହେଇଥିବ ସେଇଟା ଆମର ହେଇଯିବ ଜାତି। ବୁଝିପାରିଲ? ଆଉ ଗୁଣ ତ ସମସ୍ତେ ଜାଣିଛ। ତାହେଲେ ଏଥି ସହିତ ଆମର ବିଶେଷ୍ୟ ସରିଗଲା। ବିଶେଷ୍ୟ ଆମେ ପାଞ୍ଚ ଭାଗରେ ପଢିଲେ: ନାମବାଚକ ବା ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଆଉ ଗୋଟେ ଆମେ କ'ଣ ପଢିଲେ? ଆଉ ଗୋଟେ ହେଲା ଆମର କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ସର୍ବନାମ। ତାହେଲେ ସର୍ବନାମର ବ୍ୟବହାର କ'ଣ? ଦେଖ, ଏଇଠି ଗୋଟେ ଲେଖା ହେଇଛି, ପ୍ରସନ୍ନ ଭଲ ପାଠ ପଢେ, ପ୍ରସନ୍ନ ପାଠ ପଢା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନ ଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତାହେଲେ ଏଠି ବାରମ୍ବାର ପ୍ରସନ୍ନ, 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 ଏଭଳି ବାରମ୍ବାର ପ୍ରସନ୍ନ ଆସିବା ଦ୍ୱାରା ଆମକୁ ସ୍ମୃତି ମଧୁର ହଉନି। ତେଣୁ ଉପର ଅନୁଚ୍ଛେଦରେ ଆମେ ପ୍ରସନ୍ନ ବଦଳରେ ଲେଖିପାରିବା, ପ୍ରସନ୍ନ ଭଲ ପାଠ ପଢେ, ସେ ପାଠ ପଢା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତାହେଲେ ଯୋଉ ପ୍ରସନ୍ନ ବଦଳରେ ଆମେ ଯୋଉଟା ଲେଖିଲେ, ସେ ଲେଖିଲେ, ତାର ଲେଖିଲେ, ତା ଠାରେ ଲେଖିଲେ, ତାହେଲେ ଏଇଗୁଡ଼ିକୁ ଆମର କ'ଣ କୁହାଯାଏ? ସର୍ବନାମ। ଅର୍ଥାତ ଆମର ବିଶେଷ୍ୟ ପରିବର୍ତ୍ତେ ଯୋଉଗୁଡ଼ିକ ବ୍ୟବହାର ହୁଏ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଇଛି ତାକୁ ଆମେ କ'ଣ କହୁଛେ? ସର୍ବନାମ। ଗୋଟେ ପଦ ପରିବର୍ତ୍ତେ ଯୋଉଟା ବ୍ୟବହାର କରାଯାଏ ଆମେ ତାକୁ କ'ଣ କୁହନ୍ତି? ସର୍ବନାମ କୁହନ୍ତି। ସର୍ବନାମ ବ୍ୟବହାର କରିବା କ୍ଷେତ୍ରରେ ସର୍ବନାମ ବ୍ୟବହାର ଯୋଗୁଁ କ'ଣ ହୋଇଯାଏ ନା ସ୍ମୃତି ମଧୁର ହୁଏ ଆଉ ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ତାହେଲେ ସର୍ବନାମ କାହା ବଦଳରେ ବସେ? ସର୍ବନାମ ଆମର ବିଶେଷ୍ୟ ପଦ ବଦଳରେ ବସେ। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ ଆଉ ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୋଇଥାଏ। ଏକ୍ଜାମ୍ପଲ ଯଦି ଦେଖିବା ତାହେଲେ ଦେଖ, ବିଶେଷ୍ୟ ପରିବର୍ତ୍ତେ କେମିତି ବସିଛି? ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ତାହେଲେ ଈଶ୍ୱର ହେଇଗଲା ବିଶେଷ୍ୟ, ତାଙ୍କ ପାଇଁ ବସିଛି, ତେଣୁ ସେ ସର୍ବମଙ୍ଗଳକାରୀ ଏଠି ବିଶେଷ୍ୟ ପରିବର୍ତ୍ତେ। ବିଶେଷଣ ପରିବର୍ତ୍ତେ କେମିତି ବସିବ? ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ତାହେଲେ ଏଇ ଯୋଉ ସେପରିଟା କାହା ଯୋଗୁଁ ଲାଗିଛି? ଚତୁର ପାଇଁ। ପୁତ୍ର ଚତୁର ନୁହେଁ, ତାମାନେ ଏଠି ଚତୁର ପାଇଁ ସେପରିଟା ଲାଗିଲା। ଚତୁରତାଟା ଗୋଟେ ବିଶେଷଣ। ବିଶେଷଣ କ'ଣ ଆଗକୁ ଆମେ ପଢିବା। ବିଶେଷଣ କ'ଣ ନା ଯିଏ ବିଶେଷ୍ୟ ବିଷୟରେ କହିବ, ତାହେଲେ ସେଇଟା ହେଇଯିବ ଆମର ବିଶେଷଣ। ତାହେଲେ ଏଠି ବିଶେଷଣ ପାଇଁ ଲାଗିଛି, ଜାଣିପାରିଲ? ତେଣୁ ସେପରିଟା ହେଇଗଲା ଚତୁର ପାଇଁ ଲାଗିଛି, ତେଣୁ ଏଇଟା ହେଇଗଲା ବିଶେଷଣ ପରିବର୍ତ୍ତେ ଲାଗିଲା। ଆଉ କୋଉ ପରି ଲାଗିବ ନା ବାକ୍ୟ ପରିବର୍ତ୍ତେ ମଧ୍ୟ ଲାଗିପାରିବ। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୈତିକ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। କୋଉଟାକୁ ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୈତିଜ୍ଞ ଥିଲେ, ଏଇଟାକୁ ଲୋକମାନେ ସ୍ୱୀକାର କରୁଛନ୍ତି। ତାହେଲେ ଏଇ ଯୋଉ ଏହାଟା ଲାଗିଛି ସମ୍ପୂର୍ଣ୍ଣ ବାକ୍ୟ ପାଇଁ ଲାଗିଛି, ତେଣୁ ବାକ୍ୟ ପରିବର୍ତ୍ତେ ମଧ୍ୟ ଲାଗିପାରିବ। ଆଉ ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ଲାଗିପାରିବ। ଯେମିତିକି କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ତାହେଲେ ଏଇଟା କ'ଣ ନା ଏଇ ଯୋଉ ଏହାଟା ଲାଗିଛି କ'ଣ ନା ଜଗନ୍ନାଥଙ୍କର ପରମ ଭକ୍ତ ଯୋଗୁଁ। ତେଣୁ କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ ଯୋଗୁଁ ଏଇ ଯୋଗୁଁ ଲାଗିଛି, ସେଥିପାଇଁ ଏଟାକୁ ଆମେ କ'ଣ କହିଲା ନା ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବ୍ୟବହାର ହୋଇପାରିବ। ତାପରେ ସର୍ବନାମର ପ୍ରକାରଭେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବେ ଟିକେ ଶୁଣ। ଫାଷ୍ଟ ହେଲା ଆମର ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଯୋଉଥିରେ କି ଆମର ତିନିଟା ପୁରୁଷ ରହିଛନ୍ତି। ଗୋଟେ ହେଲା ପ୍ରଥମ ପୁରୁଷ, ଗୋଟେ ହେଲା ଦ୍ୱିତୀୟ ପୁରୁଷ, ଗୋଟେ ହେଲା ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଯିବ ମୁଁ ଆଉ ଆମ୍ଭେ, ଦ୍ୱିତୀୟ ପୁରୁଷରେ ଯିବ ତୁ ଆଉ ତୁମ୍ଭେ ଆଉ ଆପଣ, ତୃତୀୟ ପୁରୁଷରେ ଯିବ ସେ ଆଉ ସେମାନେ। ତେଣୁ ଏଇଟା ହେଇଗଲା ପୁରୁଷବାଚକ ସର୍ବନାମ, ଅର୍ଥାତ୍ ଯୋଉଠି ମୁଁ ଲାଗିଥିବ, ଆମ୍ଭେମାନେ, ତୁ, ତୁମ୍ଭେମାନେ, ଆପଣ, ତୁମେ, ସେ, ସେମାନେ, ଏଇଗୁଡ଼ିକୁ ଆମେ କ'ଣ କହିବା ନା ପୁରୁଷବାଚକ ସର୍ବନାମ। ମୁଁ ହେଇଯିବ ପ୍ରଥମ ପୁରୁଷ, ଆମ୍ଭେମାନେ ଆସିବ ପ୍ରଥମ ପୁରୁଷ, ତୁମ୍ଭେମାନେ ହେଇଯିବ ଦ୍ୱିତୀୟ ପୁରୁଷ, ଆପଣ ହେଇଯିବ ଦ୍ୱିତୀୟ ପୁରୁଷ, ସେମାନେ ହେଇଯିବ ତୃତୀୟ ପୁରୁଷ, ସେ ହେଇଯିବ ତୃତୀୟ ପୁରୁଷ। ତାହେଲେ ପୁରୁଷବାଚକ ସର୍ବନାମ ସମସ୍ତେ ବୁଝିପାରିଲ। ମୁଁ ଜଣେ ଛାତ୍ର, ଅଣ୍ଡରଲାଇନ କରିଦେବ। ମୁଟା କ'ଣ? ମୁଟା ହେଇଯିବ ଆମର ପୁରୁଷବାଚକ ସର୍ବନାମ, ପ୍ରଥମ ପୁରୁଷ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କ'ଣ ନା ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ତାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ। ଯେମିତିକି ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତାହେଲେ ଏଇ ଯୋଉ କଣଟା ଆମର ଉତ୍ତର ପାଇଁ ଆମେ ପ୍ରଶ୍ନ ପାଇଁ ବ୍ୟବହାର କରୁଛେ। ତୁମେ କିଏ? ତାହେଲେ ଏଠି କିଏ କହେ ଉତ୍କଳ ଦରିଦ୍ର, କିଏ କହେ, କାହା ପାଇଁ କିଏ କହେ? ମନେକର ମୁଁ କହିବି ରାମ କହେ ଉତ୍କଳ ଦରିଦ୍ର, ତାହେଲେ ଏ ଯୋଉ ରାମ ପାଇଁ ହିଁ ତ ଆମେ କିଏଟା ବସେଇଛେ ନା, ତାହେଲେ ଯାହା ପାଇଁ ବସେ ସେଇଟା ହେଇଗଲା ସର୍ବନାମ, ଅର୍ଥାତ କିଏଟା ହେଇଗଲା ଏଠି ସର୍ବନାମ। ଯେହେତୁ ଏଇଟା ପ୍ରଶ୍ନ ପାଇଁ ବସିଛି ତେଣୁ ଏଇଟା ହେଇଗଲା ପ୍ରଶ୍ନବାଚକ ସର୍ବନାମ। ସେମିତି ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ମୁଁ କହିବି ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ ନରେନ୍ଦ୍ର ମୋଦି। ତାହେଲେ ନରେନ୍ଦ୍ର ମୋଦିଙ୍କ ପାଇଁ ହିଁ ତ ଏଇ କଣଟା ବସିଛି ନା, ପ୍ରଧାନମନ୍ତ୍ରୀଙ୍କ ନାମ ନରେନ୍ଦ୍ର ମୋଦି କହିଥାନ୍ତେ, ତା ବଦଳରେ ଆମେ କଣ ବସେଇଛେ। ତାହେଲେ ଯୋଉ କଣଟା ହେଇଗଲା ସର୍ବନାମ। କୋଉ ପ୍ରକାର ସର୍ବନାମ? ଯେହେତୁ ପ୍ରଶ୍ନ ପଚାରୁଛି ସେଥିପାଇଁ ଏଇଟା ହେଇଗଲା ପ୍ରଶ୍ନବାଚକ ସର୍ବନାମ। ବୁଝିପାରିଲ?
କେଉଁ ଗ୍ରାମରେ ତୁମର ଘର? ମୁଁ କହିବି ମନେକର ଭୁବନ ଗ୍ରାମରେ ଆମର ଘର। ତାହେଲେ ଏଇ ଯୋଉ ଭୁବନ ପାଇଁ ହିଁ ତ କେଉଁଟା ବସିଛି ନା। ତାହେଲେ ଏଇ ଯୋଉ କେଉଁ ଗ୍ରାମରେ ତୁମର ଘର ମାନେ କେଉଁଟା ବସିଛି? ଭୁବନ ପାଇଁ ଗୋଟେ ବିଶେଷ୍ୟ ପାଇଁ ବସିଛି। ତେଣୁ ଏଇଟା ହେଇଗଲା ସର୍ବନାମ। କୋଉ ପ୍ରକାର ସର୍ବନାମ? ଯେହେତୁ କୋଶ୍ଚିନ୍ ପଚାରୁଛି, ତେଣୁ ହେଇଗଲା ପ୍ରଶ୍ନବାଚକ ସର୍ବନାମ। ବୁଝିପାରିଲ? ଯଦି ବୁଝିପାରିବ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ, କମେଣ୍ଟ କରି ଜଣେଇବ ତମକୁ କ୍ଲାସଟା କୋଉ ଭଳିଆ ଲାଗୁଛି। ନେକ୍ସଟ ଦେଖ, ନିର୍ଦ୍ଦେଶାତ୍ମକ ସର୍ବନାମ। ଅର୍ଥାତ ଆମେ ଜଣକୁ ନିର୍ଦ୍ଦେଶ କରିବା, ନିଜ ଜଣକୁ ଇଣ୍ଡିକେଟ୍ କରିବା। ତାହେଲେ ଏ ଲୋକଟି ଚରିତ୍ରବାନ। ମନେକର ଏଇଠି ଗୋଟେ ଲୋକ ଠିଆ ହେଇଛି, ଏଇଠି ଆମର ଗୋଟେ ଲୋକଟାକୁ ଆମେ ଠିଆ କରେଇଦେଲେ। ଆମେ ଏଇଠି ଠିଆ ହେଇଛେ, ଆମେ କହୁଛେ କ'ଣ? ଏ ଲୋକଟା ଚରିତ୍ରବାନ। ତାହେଲେ ଆମେ ଏଇ ଯୋଉ ଏ ଶବ୍ଦଟା ଲଗେଇଛେ କାହା ପାଇଁ? ଏଇ ଲୋକଟା ପାଇଁ ଲଗେଇଛେ। ତାହେଲେ ଏଇ ଯୋଉ ଏ ଲୋକଟା, ଏଇ ଲୋକଟା ପାଇଁ ଆମେ ଲଗେଇଛେ ଏ ଲୋକ। ତାହେଲେ ଏଇ ଯୋଉ ଏ ଲୋକଟା ଆମେ କ'ଣ କରୁଛେ? ତାକୁ ନିର୍ଦ୍ଦେଶ କରିକି କହୁଛେ, ଏମିତି ହାତ ଦେଖେଇକି ଏ ଲୋକଟା ଚରିତ୍ରବାନ, ଏମିତି ହାତ ଦେଖେଇକି ଆମେ କହୁଛେ। ତାମାନେ ତା ଆଡ଼କୁ ନିର୍ଦ୍ଦେଶ କରୁଛେ। ତାମାନେ ଏଇଟା କ'ଣ ହେଇଗଲା ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଏହି ଗ୍ରାମରେ ମୋର ଜନ୍ମ। ମନେକର ଆମେ ଗୋଟେ ଗାଁରେ ଠିଆ ହେଇଛେ, ଆମେ କେତେବେଳେ କହୁଛେ ଏହି ଗ୍ରାମରେ, ଏମିତି ଆମେ କହୁଛେ ଏଇ ଯୋଉ ଗାଁରେ ବର୍ତ୍ତମାନ ଠିଆ ହେଇଛ, ଏହି ଗ୍ରାମରେ ମୋର ଜନ୍ମ। ତାହେଲେ ଏଇ ଯୋଉ କହୁଛେ ଆମେ ଇଣ୍ଡିକେଟ୍ କରୁଛେ ନା ବର୍ତ୍ତମାନ ଯୋଉ ଗାଁରେ ଠିଆ ହେଇଛ ଏଇ ଗ୍ରାମଟା ଆମର ଜନ୍ମ। ତାହେଲେ ଏହି ଗ୍ରାମରେ ଏଟା କ'ଣ ହେଇଗଲା? ନିର୍ଦ୍ଦେଶାତ୍ମକ ସର୍ବନାମ, ଆମେ ନିର୍ଦ୍ଦେଶ କରିକି କହୁଛେ। ବୁଝିପାରିଲ? ନେକ୍ସଟ ଦେଖ, ଆପେକ୍ଷିକ ବା ସମ୍ବନ୍ଧ ବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ଯେଉଁ ସର୍ବନାମ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଅର୍ଥାତ ପରସ୍ପରକୁ ଏକୁଟିଆ ସେ ରହିପାରିବେ ନାହିଁ, ଜଣେ ଜଣକୁ କ'ଣ କରିବ ନା ଅପେକ୍ଷା କରିଥିବ। ଯେମିତିକି ଯେ ଦେଶ ଯାଇ, ଯେ ଦେଶ ଯାଇ, ସେ ନିଶ୍ଚୟ ଅପେକ୍ଷା କରୁଛି କାହାକୁ ନା ସେକୁ ଅପେକ୍ଷା କରୁଛି। ଯେ କାହାକୁ ଅପେକ୍ଷା କରୁଛି? ସେକୁ ଅପେକ୍ଷା କରୁଛି। ଯାହାକୁ, ଯାହା କାହାକୁ ଅପେକ୍ଷା କରୁଛି ଏଠି? ତାହାକୁ ଅପେକ୍ଷା କରୁଛି। ଯାହା ଅନ୍ୟର ହିତକାରୀ, କୋଉଟା ନା ଯୋଉଟା ଅନ୍ୟର ହିତକାରୀ ସେଇଟା ହିଁ ମଙ୍ଗଳ, ତାହା ହିଁ ମଙ୍ଗଳ। ଅର୍ଥାତ ଯୋଉଟା ଅନ୍ୟର ହିତକାରୀ ସେଇଟା ହିଁ ଅନ୍ୟର ମଙ୍ଗଳ। ବୁଝିପାରିଲ? ତେଣୁ ଯୋଉ ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ତାହେଲେ ଏଇ ଯୋଉ ଯାହା ଆଉ ତାହା ଗୋଟିଏ ଜିନିଷକୁ କହୁଛି, ଆଉ ଖାଲି ଯାହା ଆମେ ଲଗେଇଦେଲେ ହବନି, ତାହାକୁ ବି ଲଗେଇବାକୁ ପଡୁଛି। ସେଥିପାଇଁ ଏଇଟା ପରସ୍ପରକୁ ଅପେକ୍ଷା କରୁଛନ୍ତି। ତେଣୁ ଏଇଟା ହେଇଗଲା କ'ଣ? ସମ୍ବନ୍ଧବାଚକ ସର୍ବନାମ। ଯେତିକି ପାରୁଛ, ଯେତିକି ପାରୁଛ, ମନେକର ମୁଁ ଏତିକି ପାରୁଛି, ଯେତିକି ପାରୁଛ ସେତିକି ହିଁ କାମ କର, ମାନେ ଏତିକି ହିଁ କାମ କରିବାକୁ କୁହାଯାଉଛି। ଅର୍ଥାତ ଗୋଟେ ଜିନିଷ ପାଇଁ ଆମେ କହୁଛୁ ଯେତିକି ପାରୁଛ ସେତିକି ହିଁ କାମ କର। ତାମାନେ ଏଇଟା ଗୋଟେ ଜିନିଷକୁ କୁହାହଉଛି, ଆଉ ଖାଲି ଯେତିକି କହିଲେ ହବନି, ଯେତିକି ପାଇଁ ଆମକୁ ସେତିକି ବି ଲଗେଇବାକୁ ପଡୁଛି, ପରସ୍ପରକୁ ଅପେକ୍ଷା କରୁଛି। ଯେପରି କର୍ମ ସେପରି ଫଳ, ଯାହାର ଲୁଣ ଖାଇବ ତାହାର ହିଁ ଗୁଣ ଗାଇବ। ତେଣୁ ଏଇଟା ହେଇଗଲା କ'ଣ? ଆପେକ୍ଷିକ ସର୍ବନାମ। ତାପରେ ହେଲା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ମାନେ ନିର୍ଣ୍ଣୟ କରିବ ସିଏ, ଦୁଇଟା ହଉ କିମ୍ବା ତିନିଟା ହଉ କିମ୍ବା ଚାରିଟା ହଉ, ସମସ୍ତଙ୍କୁ ମିଶେଇକି ସେ ଗୋଟିଏ ହିଁ ଆମେ ପ୍ରକାଶ କରିବା। ଯେମିତି ରାକେଶ ଆଉ ଦିନେଶ ଦୁଇ ସାଙ୍ଗ, ଏଠି ରାକେଶ ଆଉ ଦିନେଶ ଉଭୟଙ୍କୁ ଲଗେଇବା ପାଇଁ ଆମେ ଉଭୟ ସର୍ବନାମ ଲଗେଇଛେ। ଏଇ ଯୋଉ ଉଭୟ କ'ଣ କରୁଛି ନା ରାକେଶ ଆଉ ଦିନେଶ ଦିଟାଙ୍କୁ କହୁଛି, ଅର୍ଥାତ ଦି ଜଣଙ୍କୁ ନିର୍ଣ୍ଣୟ କରିକି କହୁଛି ସେ। ତେଣୁ ଏଇଟା ହେଇଗଲା ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ। ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର, ଏ ପ୍ରତ୍ୟେକ କାହାକୁ ଡିନୋଟ କରୁଛି ନା ସବୁ ଲୋକଙ୍କୁ, ଅର୍ଥାତ ସମସ୍ତଙ୍କୁ ମିଶେଇକି ଗୋଟେ କହୁଛି। ନିର୍ଣ୍ଣୟ କରିକି ସମସ୍ତଙ୍କୁ ମିଶେଇ ଦେଲେ ତ ନିର୍ଣ୍ଣୟରେ ଆମେ ଉପନୀତ ହଉଛେ, କ'ଣ ହଉଛି ନା ପ୍ରତ୍ୟେକ। ତେଣୁ ପ୍ରତ୍ୟେକଙ୍କର ହେଇଗଲା କ'ଣ ଆମର ନିର୍ଣ୍ଣାୟକ ସର୍ବନାମ। ତୁମେ ସବୁ କଥାରେ ମୁଣ୍ଡ ଖେଳ ନାହିଁ। ସବୁ ମାନେ ଯେତକ କଥା ଅଛି, ଏଟା ଗୋଟେ କଥା, ଏତେ ଗୋଟେ ଏତେ ଏମିତି ବହୁତ ଗୁଡ଼େ ମ୍ୟାଟର ଚାଲିଛି, ଏ ସବୁ ଗୁଡ଼ାକ ଆମେ ଏକାଠି କହିଛୁ କ'ଣ? ସବୁ। ତେଣୁ ଏଇଟା ହେଇଗଲା ଆମର ନିର୍ଣ୍ଣାୟକ ସର୍ବନାମ। ତ ଆମେ ଆତ୍ମବାଚକ ସର୍ବନାମ, ନିଜ କଥା ଯେତେବେଳେ ଆପଣା, ଆପଣାକୁ, ନିଜର ଏଇଭଳି ଆସିଲେ ତମେ କ'ଣ କରିବ? ନିଜେ, ନିଜେ, ଆପେ, ଆପଣା, ନିଜ, ଏଇଗୁଡ଼ିକୁ ଆମେ କୁହନ୍ତି ଆତ୍ମବାଚକ ସର୍ବନାମ। ଅଣ୍ଡରଲାଇନ୍। ତାପରେ ହେଲା ସମୁଚୟ ବାଚକ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ, ଯୋଉଟାକୁ ଇଂଲିଶରେ ଆମେ କହୁଛେ କ'ଣ ନା ରିଲେଟିଭ ପ୍ରୋନାଉନ ଆମେ ଏଟାକୁ କୁହନ୍ତି। ତାହେଲେ ତାର କାମ ହେଲା କ'ଣ ନା ସିଏ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦିଟା ବାକ୍ୟକୁ ସଂଯୋଗ ମଧ୍ୟ କରିଥାଏ, ଅର୍ଥାତ କଞ୍ଜକ୍ସନର କାମ କରିଥାଏ, ଅବ୍ୟୟର କାମ କରିଥାଏ। ତାହାକୁ ଆମେ କୁହନ୍ତି ସମୁଚୟ ସର୍ବନାମ। ଅର୍ଥାତ ବିଶେଷ୍ୟ ବଦଳରେ ତ ବ୍ୟବହାର ହବ, ତା ସହିତ ଦିଟା ବାକ୍ୟକୁ ମଧ୍ୟ ଯୋଡୁଥିବ, ତାହେଲେ ତାକୁ ଆମେ ଯାଇ କହିବା ସମୁଚୟ ବୋଧକ ସର୍ବନାମ। ଯେମିତିକି ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତାହେଲେ ଏଇ ଯୋଉ ଯେଟା ଏଠି କ'ଣ ନା ଏଇ ଲୋକ ପାଇଁ ବ୍ୟବହାର ହଉଛି, ତା ସହିତ ଏମିତି ଲୋକ କେହି ନାହିଁ ଏଟା ଗୋଟେ ବାକ୍ୟ, ଜୀବନରେ ଥରକ ପାଇଁ ମିଛ କହିନାହିଁ ଏଟା ଗୋଟେ ବାକ୍ୟ। ଏଇ ଦିଟାଙ୍କ ବାକ୍ୟକୁ ଯୋଡୁଛି କିଏ ନା ଏଇ ଯେ ଶବ୍ଦଟା ଯୋଡୁଛି। ତେଣୁ ଏଠି ଦିଟା ବାକ୍ୟକୁ ଯୋଡ଼ିଲା, ତା ସହିତ ଏଇ ଲୋକ ପାଇଁ ବି ବ୍ୟବହୃତ ହେଲା। ତାହେଲେ ଏଠି ଯେଟା ହେଇଗଲା କ'ଣ ନା ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ବୁଝିପାରିଲ? ନେକ୍ସଟ ଦେଖ, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତାହେଲେ ଏଠି ଯହିଁଟା ଯାହା ପାଇଁ ୟୁଜ୍ କରୁଛି କ'ଣ ନା ଦିଟା ବାକ୍ୟକୁ ଯୋଡୁଛି, ଆଉ ଲୋକ ମାନେ ଯୋଉଠି ମିଳୁଛି ଯୋଉ ଜାଗାରେ ସେ ଜାଗା ପାଇଁ ଲାଗିଛି। ତାହେଲେ ଏଠି କ'ଣ ହେଇଗଲା ନା ଏଟା ବି ହେଇଗଲା ଆମର କ'ଣ ସମୁଚୟ ସର୍ବନାମ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏଠି ମୋଟା ହେଇଗଲା କ'ଣ ନା ସମୁଚୟ ସର୍ବନାମ। ତୁହି ମୋର ନେତ୍ରର ଶଙ୍ଖାଳି, ଏଟା ହେଇଗଲା କ'ଣ ସମୁଚୟ ବୋଧକ ସର୍ବନାମ। ବୁଝିପାରିଲ?
ତାହେଲେ ଆମେ ପଢ଼ିଦେଲେ ସର୍ବନାମର ପ୍ରକାରଭେଦ ମଧ୍ୟ ଆମର ସରିଗଲା। ଆଉ ଥରେ ଦେଖ, ଡିସ୍କସନ କରିଦେଉଛି। ଫାର୍ଷ୍ଟ ହେଲା ଆମର ପୁରୁଷବାଚକ ସର୍ବନାମ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସମସ୍ତେ ଜାଣିଲ। ଦୁଇରେ ହେଲା ଆମର ପ୍ରଶ୍ନବାଚକ ସର୍ବନାମ, ଯୋଉଠି ପ୍ରଶ୍ନ ପଚାରୁଥିବ। ତିନିରେ ଦେଖ, ତିନିରେ ଆମର କ'ଣ ହେଇଗଲା ନା ନିର୍ଦ୍ଦେଶାତ୍ମକ ସର୍ବନାମ, ଯୋଉଠି ଆମେ ନିର୍ଦ୍ଦେଶ କରୁଥିବା ଏ ଲୋକଟା ଚରିତ୍ରବାନ, ଏଇ ଗ୍ରାମରେ ମୋର ଜନ୍ମ। ଆପେକ୍ଷିକ ସର୍ବନାମ, ପରସ୍ପରକୁ ଅପେକ୍ଷା କରୁଥିବେ, ଯେ ଦେଶ ଯାଇ ସେ ଫଳ ଖାଇ, ଗୋଟିଏ ଜିନିଷକୁ ଦିଟାଙ୍କ କୁହାଯାଉଥିବ କିନ୍ତୁ ପରସ୍ପରକୁ ଅପେକ୍ଷା କରୁଥିବେ। ନେକ୍ସଟ ଦେଖ, ଗୋଟେ ମିନିଟ୍ ରୁହ। ନେକ୍ସଟ ଦେଖ, ଆମର କ'ଣ ହେଇଗଲା ନା ନିର୍ଣ୍ଣାୟକ ସର୍ବନାମ, ଅର୍ଥାତ ଦିଟା ଜିନିଷ ମିଶିଥିବ କିମ୍ବା ତିନିଟା ଜିନିଷ ମିଶିଥିବ, ଗୋଟେ ହିଁ ବାହାରୁଥିବ। ତାପରେ ଆମର କ'ଣ ହେଇଗଲା ନା ଆତ୍ମବାଚକ ସର୍ବନାମ, ନିଜ, ନିଜେ, ଆପେ, ଆପଣା। ତାପରେ ଆମର ହେଇଗଲା ସମୁଚୟବାଚକ ସର୍ବନାମ, ଦିଟା ବାକ୍ୟକୁ ଯୋଡ଼ିଥିବା ସହିତ ପୁଣି ବିଶେଷ ବଦଳରେ ବ୍ୟବହୃତ ହୋଇଥିବ। ତାହେଲେ ସର୍ବନାମ ସରିଗଲା। ବର୍ତ୍ତମାନ ଆମେ ଯିବା ବିଶେଷଣ ପାଖକୁ, ଆଜିର ଯୋଉଟା ଲାଷ୍ଟ ଚାପ୍ଟର। ତାହେଲେ ଦେଖ, ବିଶେଷଣ କ'ଣ ନା ବିଶେଷଣ ଟିକେ ପୂର୍ବରୁ କହିଥିଲି, ବିଶେଷ୍ୟ ବଦଳରେ ଯିଏ କୁହେ, ବିଶେଷ୍ୟକୁ ଯିଏ ଅଧିକ ବିଶେଷିତ କରେ। ମୁଁ କହିବି ଏଠି କହିଲି ସାଧୁ ଲୋକ, ତାହେଲେ ଏଠି କ'ଣ ନା ଲୋକର ଗୋଟେ ଗୁଣକୁ, କୋଉ ଭଳିଆ ଲୋକ ନା ସାଧୁ ଲୋକ, କଳା ଲୋକ, ଗୋରା ଲୋକ, ଗେଡା ଲୋକ, ଡେଙ୍ଗା ଲୋକ। ତାହେଲେ ଏଠି କ'ଣ ହେଲା ନା ଲୋକର ଗୁଣ ବିଷୟରେ କହିଲା ସାଧୁଟା। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, କୋଉ ଭଳିଆ ପୋଷାକ? ଚିରା ପୋଷାକ, ମଇଳା ପୋଷାକ, ଛୋଟ ପୋଷାକ, କଳା ପୋଷାକ, ଧଳା ପୋଷାକ। ଏଠି ପୋଷାକ ବିଷୟରେ କହିଲା, କୋଉ ଭଳିଆ ପୋଷାକ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। କେତେ ଟଙ୍କା? 100 ଟଙ୍କା, 200, 300, 400, 400 ଟଙ୍କା। ତାହେଲେ ଏଠି ଟଙ୍କାକୁ ବିଶେଷିତ କରୁଛି। ତେଣୁ ଏଇଗୁଡ଼ିକୁ ଆମର କୁହାଯାଏ ବିଶେଷଣ। ବୁଝିପାରିଲ? ତାହେଲେ ବିଶେଷଣ କ'ଣ ନା ଜଣାଗଲା ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହନ୍ତି। ତାହେଲେ ଫାଷ୍ଟ ଆମେ ଦେଖିବା ବିଶେଷଣର ପ୍ରକାରଭେଦ। ଗୋଟେ ହେଲା ନାମ ବିଶେଷଣ, ଆଉ ଗୋଟେ ହେଲା ଭାବ ବିଶେଷଣ। ତାହେଲେ ନାମ ବିଶେଷଣ କ'ଣ, ଭାବ ବିଶେଷଣ କ'ଣ? ନାମ ବିଶେଷଣ ହେଉଛି ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣକୁ ଆମେ ନାମ ବିଶେଷଣ କୁହନ୍ତି। ଯିଏ ବିଶେଷ୍ୟ ପଦ ଆଉ ସର୍ବନାମ ପଦକୁ ବିଶେଷିତ କରୁଥିଲେ ଆମେ ତାକୁ କହିବା ନାମ ବିଶେଷଣ। ଯିଏ କ୍ରିୟାକୁ ବିଶେଷିତ କରିବ ତାକୁ ଆମେ କହିବା ଭାବ ବିଶେଷଣ। ତାହେଲେ ନାମ ବିଶେଷଣରେ କିଏ କିଏ ଯିବ ନା ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ଏଗୁଡ଼ିକ ଯିବ ନାମ ବିଶେଷଣରେ। ଆଉ ଭାବ ବିଶେଷଣରେ ବିଶେଷଣ ଅବ୍ୟୟ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣରେ ଆମର ଯିବ। ତାହେଲେ ବର୍ତ୍ତମାନ ଦେଖିବା ତାର ପ୍ରକାରଭେଦ। ଫାଷ୍ଟ ହେଲା ଗୁଣବାଚକ ବିଶେଷଣ, ଯିଏ ଗୋଟେ ଗୁଣକୁ, ଯେମିତି ମଧୁର, ରକ୍ତ, ମହତ, ଜନର ଗୁଣ ମହତ, କୋଉ ଭଳିଆ ଜନ? ମହତ ଜନ। କୋଉ ଭଳିଆ ବଚନ? ମଧୁର ବଚନ। କୋଉ ଭଳିଆ ନା ରକ୍ତ ମନ୍ଦାର। କୋଉ ଭଳିଆ ନୟନ ନା ନୀଳ ନୟନ। କୋଉ ଭଳିଆ ଲୋକ ନା ପଣ୍ଡିତ ଲୋକ, ମୂର୍ଖ ଲୋକ, ଗରିବ ଲୋକ। ଏଇଟା କ'ଣ ତାର ଗୋଟେ ଗୁଣକୁ, ତାହେଲେ ଏଇଟା ହେଇଗଲା ଗୁଣବାଚକ ବିଶେଷଣ। ନେକ୍ସଟ ଦେଖ ଅବସ୍ଥା, ଯୋଉଟା ଅବସ୍ଥାକୁ ବୁଝେଇବ। ଦୁର୍ବଳ ଶରୀର, କୋଉ ଭଳିଆ ଶରୀର ନା ଦୁର୍ବଳ, ତାର ଗୋଟେ ଅବସ୍ଥାକୁ। ସୁସ୍ଥ ଶରୀର, ଅସୁସ୍ଥ ମନ, ଏଟା ମନର ଅବସ୍ଥାକୁ। ଭଙ୍ଗା ଦେଉଳ, ଦେଉଳର ଅବସ୍ଥାକୁ। ସମ୍ପୂର୍ଣ୍ଣ ଦେଉଳ, ଦେଉଳଟା କୋଉ ଭଳିଆ ଅଛି ନା ଭଙ୍ଗା ଅବସ୍ଥାରେ ଅଛନ୍ତି, ତାହେଲେ ଏଇଟା କ'ଣ ଅବସ୍ଥାକୁ ବୁଝେଇଲା। କୋଉ ଭଳିଆ ପାଗ ନା କୋହଲା ପାଗ, ପାଗର ଅବସ୍ଥାକୁ ବୁଝେଇଲା। ତାହେଲେ ଏଇଟା ହେଇଗଲା ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଦେଖ ସଂଖ୍ୟା, ଯୋଉଟା ସଂଖ୍ୟାକୁ ବା ସଂଖ୍ୟାବାଚକ ବିଶେଷଣ ବହୁତ ସହଜ। 12, 13, 147, ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ଏଇଟା କ'ଣ ସଂଖ୍ୟାକୁ ବୁଝାଉଛି। ତାପରେ ଆସିବ ଆମର କ'ଣ ପରିମାଣ, ଯୋଉଟା ପରିମାଣକୁ କମ କଥା। ପରିମାଣ କହିଲେ ଆମେ ନିର୍ଦ୍ଦିଷ୍ଟ କେତେ ଜାଣିନେ, କମ କହିଲେ କେତେ, ଗୋଟେ କଥା ନା ଦିଟା କଥା ନା ତିନିଟା କଥା ଜାଣିନେ, ଏଟା ଗୋଟେ ପରିମାଣକୁ ହିଁ ବୁଝାଉଛି। ବେଶୀ କାମ କର, ତାହେଲେ ବେଶୀଟା ହେଇଗଲା। ବହୁତ, ବହୁତ କହିଲେ କେତେ ଲୋକ, 1000 ଯଦି ଆମେ କହିଦେବା 1000 ଲୋକ, ତାହେଲେ ଏଇଟା ହେଇଯିବ ଆମର କ'ଣ ନା ସଂଖ୍ୟାବାଚକ। କିନ୍ତୁ ଆମେ ଯଦି କହିବା ବହୁତ ଲୋକ, ଏଇଟା ହେଇଯିବ ପରିମାଣକୁ ବୁଝାଉଛି, ତେଣୁ ପରିମାଣ ବିଶେଷଣ। ତାପରେ ହେଲା ପୂରଣ, ପୂରଣବାଚକ ବିଶେଷଣ, ପଞ୍ଚମ, ପ୍ରଥମ, ତୃତୀୟ, ଚତୁର୍ଥ, ଏଗୁଡ଼ିକ ହେଇଗଲା ଆମର କ'ଣ ପୂରଣବାଚକ ବିଶେଷଣ। ବହୁତ ସହଜ, ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବିଶେଷଣର ବିଶେଷଣ, ଅର୍ଥାତ ଗୋଟେ ବିଶେଷଣକୁ ଆହୁରି ଗୋଟେ ବିଶେଷଣ କରିଥିବ। ଯେମିତିକି ଆମେ କହିବା ପରମ ଧାର୍ମିକ ଯୁଧିଷ୍ଠିର, ତାହେଲେ ଏଠି ଯୁଧିଷ୍ଠିର କୋଉ ଭଳିଆ ନା ଧାର୍ମିକ ଯୁଧିଷ୍ଠିର। ଏଇ ଧାର୍ମିକ ଶବ୍ଦକୁ ଆହୁରି କେତେ ଧାର୍ମିକ, ବହୁତ ଧାର୍ମିକ ନା କମ ଧାର୍ମିକ? ପରମ ମାନେ ବହୁତ ଅଧିକ ଧାର୍ମିକ। ତାହେଲେ ଏଇ ଯୋଉ ପରମଟା ଲାଗିଛି ଯୁଧିଷ୍ଠିର ପାଇଁ ଲାଗିଛି ନା ଧାର୍ମିକ ପାଇଁ ଲାଗିଛି? ଏଟା ନିଶ୍ଚିନ୍ତ ଧାର୍ମିକ ପାଇଁ ଲାଗିଛି, ପରମ ଯୁଧିଷ୍ଠିର ତ ନୁହେଁ, ପରମ ଧାର୍ମିକ ଯୁଧିଷ୍ଠିର। ତେଣୁ ଧାର୍ମିକଟା ଲାଗିଲା ଯୁଧିଷ୍ଠିରଙ୍କ ପାଇଁ, ତେଣୁ ଧାର୍ମିକଟା ହେଇଗଲା ବିଶେଷଣ। ଏଇ ବିଶେଷଣ ପାଇଁ ଆହୁରି ଗୋଟେ ଆମେ ଲଗେଇଲେ କ'ଣ ନା ପରମ, ତାମାନେ କ'ଣ ବିଶେଷଣ ପାଇଁ ଆଉ ଗୋଟେ ବିଶେଷଣ ଲଗେଇଲେ, ସେଥିପାଇଁ ଏଇଟା ହେଇଗଲା ବିଶେଷଣର ବିଶେଷଣ। ବୁଝିପାରିଲ? ଅତ୍ୟନ୍ତ କଟୁ କଥା, ଭାରି ମଜା କାହାଣୀ, କୋଉ ଭଳିଆ କାହାଣୀ ନା ମଜା କାହାଣୀ, କେତେ ମଜା ନା ବହୁତ ମଜା। ତାହେଲେ ଏଇ ଯୋଉ ଭାରି ଶବ୍ଦଟା ଲାଗିଛି କାହା ପାଇଁ? ମଜା ପାଇଁ ହିଁ ଲାଗିଛି। ତାମାନେ ବିଶେଷଣ ପାଇଁ ଆଉ ଗୋଟେ ବିଶେଷଣ ଆମେ ଲଗେଇଲେ, ତେଣୁ ଏଇଟା ହେଇଗଲା ବିଶେଷଣର ବିଶେଷଣ। ବୁଝିପାରିଲ? ନେକ୍ସଟ ହେଲା କ୍ରିୟା ବିଶେଷଣ, ଯିଏ କ୍ରିୟାପଦକୁ ବିଶେଷିତ କରିବ। ଯେମିତିକି କେମିତି ଚାଲୁଛି ସେ ନା ଧୀରେ ଚାଲୁଛି, ପୁଣି ଧୀରେ ଯେ ବୁଢା, ଏଠି ଦେଖ ବୁଢାଟା ଚାଲୁଛି, ବୁଢ଼ାଟା ଚାଲୁଛି ଆମେ କହିଦେଲେ, ତାହେଲେ ବୁଢ଼ାଟା ଏଇଟା ହେଇଗଲା ଚାଲୁଛି, ହେଇଗଲା କ୍ରିୟାପଦ। କେମିତି ଚାଲୁଛି ନା ଧୀରେ ଚାଲୁଛି। ଏଇ ଯୋଉ ଧୀରେଟା ଲାଗିଛି ବୁଢ଼ା ପାଇଁ ଲାଗିଛି, ମାନେ ବୁଢ଼ା ଧୀରେ ନା ଚାଲୁଛି ଧୀରେ? ଆନ୍ସର ଆସିବ ତମେ ନାହିଁ, ଚାଲୁଛି ଧୀରେ, ତାମାନେ କ୍ରିୟା ପାଇଁ ଲାଗିଲା। ତାହେଲେ କ୍ରିୟା ପାଇଁ ଲାଗିବ ଯଦି ଏଟାକୁ ଆମେ କହିବା କ୍ରିୟା ବିଶେଷଣ। ଯଦି ବୁଢ଼ା ପାଇଁ ଲାଗିଥାନ୍ତା ଆମେ କହିଥାନ୍ତେ ଖାଲି ବିଶେଷଣ, କାରଣ ବିଶେଷ୍ୟ ପାଇଁ ଲାଗିଲା। କିନ୍ତୁ ଯେହେତୁ ଏଟା କ୍ରିୟା ପାଇଁ ଲାଗିଛି ସେଥିପାଇଁ ଆମେ କହିବା କ୍ରିୟା ବିଶେଷଣ। ନିଆଁଟା ଜଳୁଛି, ନିଆଁଟା ହେଇଗଲା ଆମର ଜଳୁଛି, ହେଇଗଲା ଆମର କ'ଣ କ୍ରିୟା। କୋଉ ଭଳିଆ ଜଳୁଛି ନା ହୁତୁ ହୁତୁ ଜଳୁଛି। ତାମାନେ ଯୋଉ ହୁତୁ ହୁତୁଟା ଲାଗିଛି କାହା ପାଇଁ? ଏ କ୍ରିୟା ପାଇଁ ଲାଗିଛି। ତାମାନେ କ୍ରିୟା ପାଇଁ ଯୋଉଟା ଲାଗେ ସେଇଟା ହେଇଗଲା କ'ଣ ନା କ୍ରିୟା ବିଶେଷଣ। ପବନ ବହୁଛି, ବହୁଚିଟା ହେଇଗଲା କ୍ରିୟା। କୋଉ ଭଳିଆ ବହୁଛି ନା ମନ୍ଦ ମନ୍ଦ ବହୁଛି, ତାମାନେ ଏଇଟା ହେଇଗଲା କ'ଣ ନା କ୍ରିୟା ବିଶେଷଣ। ତାପରେ ହେଲା କ୍ରିୟା ବିଶେଷଣର ପୁଣି ବିଶେଷଣ। କ୍ରିୟା ବିଶେଷଣ ଆମେ ଜାଣିଦେଲେ ଯେ କ୍ରିୟାକୁ ବିଶେଷିତ କରୁଛି, ପୁଣି ତାକୁ ଆହୁରି ଯଦି ବିଶେଷିତ କରୁଥିବ ତାକୁ ଆମେ କହିବା କ୍ରିୟା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ଯେମିତିକି ଶୈଳେଶ ଦୌଡୁଛି, ତାହେଲେ ଏଇଟା ହେଇଗଲା ଆମର କ୍ରିୟା। ଦୌଡ଼ିଛି, କେମିତି ଦୌଡୁଛି ନା ବେଗରେ ଦୌଡୁଛି, ବେଗରେ ମାନେ ସ୍ପିଡରେ ଦୌଡୁଛି। ତାହେଲେ ଏଇ ଯୋଉ ସ୍ପିଡଟା ଲାଗିଲା ଆମର ଦୌଡୁଛି ପାଇଁ, ତାମାନେ ଏଇ ବେଗଟା ହେଇଗଲା ଆମର କ'ଣ କ୍ରିୟା ବିଶେଷଣ। କେତେ ବେଗରେ ନା ବହୁତ ବେଗରେ, କମ ବେଗରେ। ତାହେଲେ ଏଇ ଯୋଉ ଅତିଟା ଲାଗିଛି ଏଟା କାହା ପାଇଁ? ଅତି ଦୌଡୁଛି ନା ଅତି ବେଗରେ ଦୌଡୁଛି? ତମ ଆନ୍ସର ଆସିବ ଅତି ବେଗରେ। ତାମାନେ ବେଗଟା ଆମର କ'ଣ ଥିଲା କି ବେଗରେ, ଏଟା ଗୋଟେ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପାଇଁ ଆମେ ଆହୁରି ଗୋଟେ ବିଶେଷଣ ଲଗେଇଦେଲେ, ତାମାନେ ଏଟା ହେଇଗଲା କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ବୁଝିପାଇଲ? ପବନ ବହୁଛି, କେମିତି ବହୁଛି? ଜୋରରେ ବହୁଛି, ତେଣୁ ଜୋରେଟା ହେଇଗଲା ଆମର କ୍ରିୟା ବିଶେଷଣ। କେତେ ଜୋରେ ନା ଖୁବ ଜୋରେ, ତାହେଲେ ଏଇ ଯୋଉ ଖୁବଟା ଲାଗିଛି ଜୋରେ ପାଇଁ, ତାମାନେ କ୍ରିୟା ବିଶେଷଣର ବିଶେଷଣ। ତାପରେ ହେଲା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ ଆମେ କହିବା କ୍ରିୟାଜ ବିଶେଷଣ। ଯେମିତିକି ଏ ପାଗଳଟି ଗାଡ଼ିରୁ ପଡ଼ିଗଲା, କୋଉ ଗାଡ଼ିରୁ? ଚଳନ୍ତା ଗାଡ଼ିରୁ। ତାହେଲେ ଚଳିବା ଯୋଉ ଚଳ କ୍ରିୟା ଅଛି, ଚଳ ଯୋଉ ଧାତୁ ଅଛି, ସେଇ ଚଳ ଧାତୁରୁ ଆମର ଅନ୍ତା ଲଗେଇକି ଆମେ କ'ଣ କଲେ ନା ଚଳନ୍ତା, ଚଳନ୍ତା ହେଇଗଲା ଆମର କ'ଣ ଗୋଟେ କ୍ରିୟାଜ ବିଶେଷଣ। କ୍ରିୟାରୁ ହିଁ ଏଇ ବିଶେଷଣଟା ଜାତ ହେଇଛି, ତେଣୁ କ୍ରିୟାଜ। ଉଡ଼ନ୍ତା, ଜଳନ୍ତା, ବହନ୍ତା, ଜିଅନ୍ତା, ବଢ଼ନ୍ତା, ଫୁଟନ୍ତା, ଏଗୁଡ଼ିକ କ'ଣ ହେଇଯିବ? କ୍ରିୟାଜ ବିଶେଷଣ। ତାପରେ ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କହିବା। କି ଥିଲା ଏ ରାଜ୍ୟ, କୋଉ ରାଜ୍ୟ? ରାଜ୍ୟ ବଦଳରେ କହିଲା ଏଟା ଲାଗିଲା। ଏଇ କଥାକୁ ନା ପେଲିଦେଲି କଲିକତାକୁ। ତାହେଲେ ଏଇ ଯୋଉ ଲାଗିଲା କ'ଣ ଏଇ କଥାକୁ ବିଶେଷିତ କରୁଛି। ଏଇ କଥାକୁ, ଏଇ କଥା ନା ସେଇ କଥା ନା କାଲିର କଥା, ପରଦିନର କଥା। ତାହେଲେ ଏଇ ଯୋଉ ଲାଗିଲା ଏଟା କାହା ପାଇଁ ଲାଗିଲା? କଥା ପାଇଁ ଲାଗିଲା। ତେଣୁ ଏଇଟା ଗୋଟେ ସର୍ବନାମ ଏଇଟା, ତେଣୁ ଏଇଟା ହେଇଗଲା ସାର୍ବନାମିକ ବିଶେଷଣ। ତାପରେ ହେଲା ସର୍ବନାମର ବିଶେଷଣ। ସେ ଧାର୍ମିକ, ଯେଉଁ ବିଶେଷଣ ପଦ ସର୍ବନାମ ପଦର ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ସେଟା ହେଇଗଲା ସର୍ବନାମ ପଦ। ସେ କୋଉ ଭଳିଆ ଲୋକ ନା ଗୋଟେ ଧାର୍ମିକ ଲୋକ। ତାହେଲେ ଏଇ ଯୋଉ ଧାର୍ମିକ କାହା ପାଇଁ ଲାଗିଲା ନା ସେ ପାଇଁ ଲାଗିଲା, ତେଣୁ ଏଟା ଗୋଟେ ସର୍ବନାମକୁ ବିଶେଷିତ କରୁଛି, ସେଥିପାଇଁ ସର୍ବନାମର ବିଶେଷଣ। ବୁଝିପାରୁଛ? ସମସ୍ତେ ବୁଝିପାରୁଛ? ଯଦି ବୁଝିପାରୁଛ ନିଶ୍ଚୟ ଟିକେ ଟିକେ କମେଣ୍ଟ କରିବ। ଯାହା ବି ତମର ଡାଉଟ୍ ରହିବ ତାକୁ ମଧ୍ୟ ତମେ କମେଣ୍ଟ କରିପାରିବ। ତମେ କମେଣ୍ଟ କଲେ ହିଁ ମୋତେ ବହୁତ ମୋଟିଭେସନ ଲାଗିବ ତମ ସହିତ ଟିକେ ଇଣ୍ଟରାକ୍ସନ କରିବା ପାଇଁ। ତେଣୁ ନିଶ୍ଚୟ କମେଣ୍ଟ କରିବ ଭିଡ଼ିଓଟା କୋଉ ଭଳିଆ ଲାଗିଲା। ତୁମେ ପରୋପକାରୀ, ତାହେଲେ ଏଇ ଯୋଉ ପରୋପକାରୀଟା ତୁମେ ପାଇଁ ଲାଗିଛି ମାନେ ସର୍ବନାମ, ତେଣୁ ଏଇଟା ହେଇଗଲା ସର୍ବନାମର ବିଶେଷଣ। ଅବ୍ୟୟର ବିଶେଷଣ, ଯୋଉଟା ଅବ୍ୟୟକୁ ବିଶେଷିତ କରେ, ଯେମିତିକି ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ତାହେଲେ ଏଇ ଯୋଉ ଯେମିତିଟା ହେଇଗଲା ଆମର କ'ଣ ଅବ୍ୟୟ, ତା ପାଇଁ ଲାଗିଛି ଠିକ। ତାହେଲେ ଠିକ ପଦଟା ଯେମିତି ଅବ୍ୟୟ ପାଇଁ ଲାଗିଛି, ତାମାନେ ଏଇଟା ହେଇଗଲା ଅବ୍ୟୟର ବିଶେଷଣ। ତାପରେ ହେଲା ବାକ୍ୟର ବିଶେଷଣ। ମୁଁ ଏ ବର୍ଷ ରାମେଶ୍ୱର ଯିବି, ତାହେଲେ ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ଏଇ ନିଶ୍ଚୟଟା ଟୋଟାଲ ବାକ୍ୟକୁ ହିଁ ବିଶେଷିତ କରୁଛି, ତେଣୁ ଏଇଟା ହେଇଗଲା କ'ଣ ବାକ୍ୟର ବିଶେଷଣ। ତୁଳନାତ୍ମକ ବିଶେଷଣ, କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ। ଉଚ୍ଚତମ ଲାଗେ କେତେବେଳେ ନା ଯେତେବେଳେ ଦୁଇରୁ ଅଧିକ ଲୋକଙ୍କ ବିଷୟରେ କମ୍ପାରିଜନ ହୁଏ। ଉଚ୍ଚତର ବା କ୍ଷୁଦ୍ରତର ଲାଗେ କେତେବେଳେ ନା ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ ହୁଏ। ତେଣୁ ଏଇଟା ହେଇଗଲା ତୁଳନାତ୍ମକ, ଅର୍ଥାତ ଏଠି ଆମେ ତୁଳନା କରୁଛେ ଦୁଇ ଜଣଙ୍କ ଭିତରେ କିମ୍ବା ଅଧିକ ଜଣଙ୍କ ଭିତରେ, ତେଣୁ ଏଇଟା ହେଇଗଲା ତୁଳନାତ୍ମକ ବିଶେଷଣ। ବୁଝିପାରିଲ? ଆଉ ଗୋଟେ ହେଲା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ନା ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥିଲେ ତାକୁ ଆମେ କହିବା ବିଧେୟ ବିଶେଷଣ। ରାମଚନ୍ଦ୍ର ବିଶେଷଣ ପଦଟା ବିଶେଷ୍ୟ ପଦ ପରେ, ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ, ତାହେଲେ ବିଶେଷ୍ୟ ପଦ ହେଇଗଲା ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ପରେ ଆମର ବ୍ୟବହୃତ ହୋଇଛି, ସେଥିପାଇଁ ଏଇଟା ହେଇଗଲା କ'ଣ ବିଧେୟ ବିଶେଷଣ। ଘର ବୁଡ଼ି ପାଣି ଆଣ୍ଠୁଏ, ଏ ଛତାଟି ନୂଆ, ଛତା ପରେ ନୂଆ ବ୍ୟବହାର ହେଇଛି, ତେଣୁ ଏଇଟା ହେଇଗଲା ବିଧେୟ ବିଶେଷଣ। ବୁଝିପାରିଲ? ତାହେଲେ ଏଥି ସହିତ ଆମର ବିଶେଷଣ ମଧ୍ୟ ସରିଗଲା ଏବଂ ତିନିଟାଙ୍କ ଚାପ୍ଟରକୁ ଆମେ ପୁରା ଡିଟେଲ ପୁରା କ୍ଲିଅର ଭାବେ ତମର ମୁଁ ଡିସ୍କସନ୍ କରିଦେଲି। ଆଶା କରୁଛି ନିଶ୍ଚୟ ତମେମାନେ ବୁଝିପାରିଥିବ। ଯଦି ବୁଝିପାରିଥିବ ତାହେଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣେଇବ ତମକୁ ଏ କ୍ଲାସଟା କୋଉ ଭଳିଆ ଲାଗିଲା। ବୁଝିପାରିଲ? ତାହେଲେ ଭିଡ଼ିଓ ତମ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଟିକେ ଟିକେ ସେୟାର କରିବ। ତାହେଲେ ରହୁଛି, ସମସ୍ତଙ୍କୁ ଅଲ୍ the best. ଯାହା ବି ଡାଉଟ୍ ରହିଲା ତମେ କମେଣ୍ଟରେ ପଚାରିପାରିବ। ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ଆମର ଡେଲି ଆମର ଫ୍ରିରେ ତମେ ମକ୍ ଟେଷ୍ଟ ଦେଇପାରିବ। ତାହେଲେ ରହୁଛି, ଧନ୍ୟବାଦ।